ବାପାଙ୍କୁ ଚାହିଁ ଚାହିଁ ଦିନ କଟିଗଲା, ହେଲେ ବାପା ଆସିଲେନି। ଶେଷରେ କାନ୍ଦି କାନ୍ଦି ମନ ଦୁଃଖରେ କେକ୍ କାଟିଥିଲା ଦୀପିକା ଏବଂ ଦିନେଶଙ୍କ ପୁଅ। ଇଏ ହେଉଛି ସେହି ଜନ୍ମଦିନ ପାଳନ ବେଳର ଫଟୋ। ଦୀପିକାଙ୍କର ପୁରା ପରିବାର ରହିଛନ୍ତି, ମାଉସୀ, ଆଈ, ମା ସମସ୍ତେ ରହିଛନ୍ତି। ଯଦି କେହି ନାହାନ୍ତି, ସେ ହେଉଛନ୍ତି ଦିନେଶ। ବାପା ବିନା ପୁଅ ପାଳିଛି ଜନ୍ମଦିନ। ଘରେ ଥୁଆ ହୋଇଛି କେକ୍। କେକ୍ରେ ଲାଗିଛି ଦୀପିକା, ଦିନେଶ ଏବଂ ତାଙ୍କ ପୁଅର ଫଟୋ। କେକ୍ରେ ରହିଛନ୍ତି ପୁରା ପରିବାର। ହେଲେ କେକ୍ରେ ସିନା ଫଟୋ ଲାଗିଲା, ହେଲେ ସତରେ ଆସିଲେନି ଦିନେଶ। ନିଜ ରକ୍ତର ସନ୍ତାନକୁ ଭୁଲିଗଲେ। ଯେଉଁ ବାପା ପୁଅର ଜନ୍ମଦିନକୁ ଧୁମଧାମରେ ପାଳନ କରିବା କଥା, ସେଇ ବାପା ଆଜି ପୁଅର ଜନ୍ମଦିନରେ ତା ପାଖରେ ନାହିଁ। ଯଦି ଦେଖିବା, ଏବେ ବି ଦୀପିକା ତାଙ୍କୁ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅକୁ ବାପାର ପରିଚୟ ପାଇଁ ଦିନେଶ ଘର ଆଗରେ ବସି ରହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିବାଦର ସମାଧାନ ହୋଇପାରୁନାହିଁ। କୋର୍ଟଙ୍କ ରାୟକୁ ଅପେକ୍ଷା କରିଥିଲେ ସୁଦ୍ଧା ତାଙ୍କର ଅପେକ୍ଷା ଶେଷ ହେଉନାହିଁ। ତେବେ ଗତକାଲି ଥିଲା ଦୀପିକା ଏବଂ ଦିନେଶଙ୍କ ପୁଅର ଜନ୍ମଦିନ। Bureau report, Odisha Bhaskar.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।